ଅଗ୍ରଜ।
ଲକ୍ଷ୍ମଣ, କି ଆନନ୍ଦ ଶୁଣି ଆଜି ଲବଣର ମୃତ୍ୟୁ। ଲବଣକୁ ନିବିଘ୍ନ କରୁଣ ବିନାଶ ପୁତ୍ର ସମ ପଡ଼ୋଶୀ ପ୍ରଜାଙ୍କୁ।
ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ।
ଆଉ ମାତ୍ର 3 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୁରାଣ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଆମର ଏ ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ।
ଲକ୍ଷ୍ମଣ।
ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
କିନ୍ତୁ ସର୍ବସୈନ୍ୟ ବଳେ ଲେଉଟି ଆସିଲେ ମୋହର ନିକଟ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ। ହଁ ଅଗ୍ରଜ, କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ହଁ, ମତେ କିଛି ଦିଶୁନାହିଁ ବୁଦ୍ଧି।
ଜୟ ଶ୍ରୀରାମ। ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି।
ପ୍ରଣାମ ସେନ ଠାକୁରେ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା? କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ସର୍ବକୁଶଳେ ଆସିଛି ତବ ପାଷାଣ ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି। ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ।
ମାରୁତି। ମାରୁତି।
ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି।
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି, ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ।
ହଁ ପ୍ରଭୁ।
ରାମ ଏହାର କରିବ ସମାଧାନ।
ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣ, କରନ୍ତୁ ଶ୍ରବଣ, ଆହେ ରଘୁରାଣ। ଯହିଁ ପାଇଁ ଏଥେ, ଯହିଁ ପାଇଁ ଏଥେ ଆସିଛି ଧାଇଣ, ଆହେ ରଘୁରାଣ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ, ଆହେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର। ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଷାଣ, ଆହେ ରଘୁରାଣ।
ହଁ ରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା। ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ସଂସାର।
ଏବେ ଦାସାନୁଦାସ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁରେ।
ମାରୁତି।
ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରେ।
ମାରୁତି।
ଜନନୀର ପାଇ ପରାମର୍ଶ।
ମାରୁତି।
ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ଯାଅ ରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ। ହଁ ରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ପ୍ରଭୁ।
ଯାଅ ରେ ମାରୁତି।
ବିଦାୟ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ହନୁମାନକୁ ବିଦାୟ ଦେଲେ ତ ଆପଣ,
ଲକ୍ଷ୍ମଣ।
ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ଲକ୍ଷ୍ମଣ।
ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସପ୍ତାହ ଦିନ ହୋଇବା ପୂରଣ।
ଲକ୍ଷ୍ମଣ।
ତାପରେ ସେ କଣ ଆମକୁ କରିଦେବେ କ୍ଷମା? କୁହନ୍ତୁ ଅଗ୍ରଜ, ତାପରେ ସେ କଣ ଆମକୁ କରିଦେବେ କ୍ଷମା?
ଏ ସତ୍ୟସନ୍ଧ ରାମ, ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ।
ଗୁରୁ।
ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର।
ଗୁରୁଦେବ। ଗୁରୁଦେବ।
କୁହ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ?
ନା ଗୁରୁଦେବ, ନା।
ପିତୃ ତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ?
ନା ନା ଗୁରୁଦେବ, ତ୍ରୟ ଦିନ ନିକଟେ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ। ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ, ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ, ବିତିଲାଣି 4 ଦିନ କର୍ତ୍ତବ୍ୟ ପାଳନ, ଫେରୁ ଅଛି ନିରାଶରେ, ଫେରୁ ଅଛି ନିରାଶରେ, ହତାଶ କି ହୋଇବି ଶେଷରେ। ଆରେ ଏଡ଼େ ବଡ଼ ରାଜା ହୋଇ ହେଲୁ ଅଶକତ, ଏଡ଼େ ବଡ଼ ରାଜା ହୋଇ ହେଲୁ ଅଶକତ, ଦେଇ ନ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ, କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତୋ ଅନ୍ତରରେ ଜନ୍ମେ। ମନେ ରଖ ରାମ ମୁହିଁ କେହୁ ବିଶ୍ୱାମିତ୍ର, ମନେ ରଖ ରାମ ମୁହିଁ କେହୁ ବିଶ୍ୱାମିତ୍ର, ଯାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର।
ନା ନା ଗୁରୁଦେବ, ଶେଷ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ନଦେଲେ ଚିତ୍ରାଙ୍ଗଦ ରକ୍ତ, ଅଗ୍ନି ମଧ୍ୟେ ଶ୍ୱାସ ଦେବି ମୋର ସତ୍ୟ ବାକ୍ୟ। ନକର କଟାକ୍ଷ ହେ ମୁନି ପୁଙ୍ଗବ। ଆଉ ମାତ୍ର 3 ଦିନ କରନ୍ତୁ ଅପେକ୍ଷା। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ବେଶ, ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ, 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତା।
ହଁ ଗୁରୁଦେବ।
ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଏ ଅଯୋଧ୍ୟା ଭୁବନ, ସମୂଳେ ଧ୍ୱଂସ କରିଦେବି ଏହି ସୂର୍ଯ୍ୟବଂଶ। ମନେ ରଖ, ମନେ ରଖ, ସତ୍ୟ ସନ୍ଧ ରାଜା ରାମଚନ୍ଦ୍ର, ଆଉ ମାତ୍ର 3 ଦିନ, ପ୍ରତିଜ୍ଞାର ଶେଷ ଦିନ। 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ। ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ।
ଗୁରୁଦେବ। ଗୁରୁଦେବ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।